ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜ୍ଞା, ଆମେ ଆଜି ଆପଣମାନକେ ଶ୍ରୀକୃଷ୍ଣଙ୍କର ଭକ୍ତି ରସରେ ଭିଜାବାର୍କେ ଯାଉଛୁଁ। ଆଜି ଆମେ ସେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର କିଛି କଥା ଆଲୋଚନା କରବାର୍କେ ଯାଉଛୁଁ। ଆଉ ଆଜି ଆମେ କୁନା ରୂପେ ପାଇଛୁଁ ଜଣେ ପାରାୟଣ ଗାୟିକାକେ, ଓଡ଼ିଶାର ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ଟୁହିଲାମାଲ ଗାଁ, ଟୁହିଲାମାଲ ଗାଁର ଜଣେ ପାରାୟଣ ଗାୟିକା। ଆସନ୍ ଆଜି ତାଙ୍କୁ ସ୍ୱାଗତ କର୍ମା ଆଉ କିଛି ଜାନ୍ମା ତାଙ୍କର ବିଷୟରେ। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ। ପହିଲା ଟିକେ ନିଜର ପରିଚୟ ଦେମା ଦର୍ଶକମାନଙ୍କୁ।
ସବୁ ଦର୍ଶକ ବନ୍ଧୁକେ ମୋର ନମସ୍କାର। ମୁଇଁ ଆପଣଙ୍କର ପ୍ରିୟ ପାରାୟଣ ଗାୟିକା ମିକି ଦାସ। ଆମର ଗ୍ରାମ ହେଉଛି ଟୁହିଲାମାଲ, ବ୍ଲକ ବିଜେପୁର, ଜିଲ୍ଲା ବରଗଡ଼।
ଆଚ୍ଛା, ପୁରା ନାଁଟା କାଣେ?
ପୁରା ନାଁଟା
ନା ମିକି ଦାସ ବୋଲସନ୍?
ହଁ, ମିକି ଦାସ।
ମିକି ଦାସ ବୋଲସନ୍ ନି କେଁ?
ଖାଲି ଗୋଟେ ନାଁ ଅଛି।
ନିକ୍ ନେମ୍ ବି ନାଇନ?
ନା ନା।
ମାନେ କେନ୍ତା ଲାଗ୍ସି ପାରାୟଣ କଲା ବେଲେ?
ବହୁତ ଭଲ ଲାଗ୍ସି, ବହୁତ ବହୁତ।
ଭଲ ଲାଗ୍ସି?
ହଁ।
କେଭୁଲେ ଆମେ ଗାଉଛୁ ପାରାୟଣରେ?
ଏଇଟା ଗତ 2 ବରଷ ହେଲାନ। ମୁଇଁ +2 ସେକେଣ୍ଡ ଇୟର୍ କଲା ବେଲୁ ଗାଉଛେ।
+2 ସେକେଣ୍ଡ ବେଲେ ଗାଉଛ ନାଇଁ କେଁ?
ହଁ।
କେନ୍ତା ମାନେ ମନଟା ଆଇଲା ପାରାୟଣରେ ଗାଇବାର୍ ଲାଗି?
ମୁଇଁ ତ ସ୍କୁଲ ବେଲେ ଏଇଟା ପଢ଼ଲା ବେଲୁରେ ଗାଉଥିଲି ଆମର ଗାଁନୁ।
ହୁଁ।
ତାପରେ ଧୀରେ ଧୀରେ ଯେତେବେଲେ ଆମେ ଇନକେ ଆସିଲୁ ପିଲାମାଲକେ, ତ ଇନୁ ମନ୍ଦିର ମୋ ବାପା ମନ୍ଦିର ପୂଜା କରବାର୍ ଲାଗି ଆମକୁ ଡାକିଥିଲେ।
ହୁଁ। ହୁଁ।
ତାପରେ ଏନୁ ଆମେ ରହୁଛୁ ବି ଗତ 7 ବରଷ ହେଲାନ ଟୁହିଲାମାଲରେ ଅଛୁ।
ହୁଁ।
ତାପରେ ସଂକ୍ରାନ୍ତି ହେଲା, କେନ୍ ଆନନ୍ଦ ଉତ୍ସବ ଦିନଟେ ହେଲା, ମନ୍ଦିରନୁ ତ ସବୁ କରାଯାଏସି।
ହୁଁ।
ଯେତେବେଲେ ସବେ ଆଏସନ୍ ବଡ଼ ବଡ଼ ମାନେ, ସଂକ୍ରାନ୍ତି ହେଲା ଗୀତ ଗାଇବାର୍ ବେଲେ ମତେ ବି ଡାକି ଦେସନ୍, ଆସ ଗାଇବ ତୁମେ ବି ବୋଲସନ୍।
ହୁଁ। ହୁଁ।
ବେଲେ ମୁଇଁ ବି ସେନୁ ଯାଇକରି ଗାଏସି। ବେଲେ ସବେ ମୋର୍ ଗୀତକେ ବହୁତ ପସନ୍ଦ କରସନ୍। ତୋର୍ କଣ୍ଠ ଭଲ୍ ଅଛେ ବୋଲିକରି କହେସନ୍।
ହୁଁ।
ପାରାୟଣକେ ଶିଖ ଯେ ଭଲ୍ ହେବା ତୁମର, ତୋର୍ ବାପା ନାଁଟେ ରଖୁ ବୋଲିକରି ସବେ କହିଲେ। ବେଲେ ସେଦିନ ମୁଇଁ ମୋ ବାପା କହିଲି, ମୁଇଁ ବି ବାପା ପାରାୟଣ ଗାଏମି, ମୋର୍ ବହି ଗୁଟେ ଆନିଦିଅ ବୋଇଲି। ଆଉ ୟୁଟ୍ୟୁବ୍ରେ ବି ଦେଖିଲି ବହୁତଟେ ଶଙ୍କରଟା, ଯେତେ ବି ପାରାୟଣ କହୁଛନ୍ ଶଙ୍କରଟା ଦେଖିଲି, ମୋତେ ବି ବହୁତ ଭଲ ଲାଗିଲା। ତାପରେ ମୋ ବାପା ବହିଟେ ଆଣିଦେ, ପାରାୟଣ ବହିଟେ, ସୁନ୍ଦରାକାଣ୍ଡ।
ହୁଁ।
ତାପରେ ଘରେ ମୋବାଇଲରୁ ଦେଖି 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 ସବୁ ଶିଖିଲି।
ହୁଁ। ମାନେ ପାରାୟଣରେ ତ ସାତ ଖଣ୍ଡ ରାମାୟଣ ଅଛି ନାଇଁ କି? ସାତି ଖଣ୍ଡ ରାମାୟଣ ଆମେ ଗାଉଛୁ।
ହୁଁ। ହଁ।
କିନ୍ତୁ ଆମେ ସୁନ୍ଦରାକାଣ୍ଡ କେନ୍ତା କରି ଗାଏସୁଁ? ମାନେ ସୁନ୍ଦରାକାଣ୍ଡ କାଏଁ ଗାଏସୁଁ?
ହଁ, ସୁନ୍ଦରାକାଣ୍ଡ ଯେନ୍ ସାତଟା କାଣ୍ଡ ଅଛେ, ସେଟାକେ ସୁନ୍ଦରାକାଣ୍ଡକୁ ଶ୍ରେଷ୍ଠ ଜାଗା ଦିଆହେଇଛେ ପାରାୟଣରେ।
ହୁଁ।
ସୁନ୍ଦରାକାଣ୍ଡରେ ସୀତା ଠାବ ହେଲା, ବିଭୀଷଣ ଶରଣାପନ୍ନ, ସେ ସବୁ ତଥ୍ୟ ମାନେ ସେଥିରେ ଅଛି ସୁନ୍ଦରାକାଣ୍ଡରେ।
ସୀତା ଠାବ ନେଇକିରି ହନୁମାନ ଓ ସୀତାଙ୍କର ଯେନ୍ କଥୋପକଥନକେ ନାଇଁ କେଁ?
ହଁ। ହଁ ହଁ।
ବହୁତ ଗୁଡ଼ାଏ ଜିନିଷ ରହିଛେ। ସାତି ଖଣ୍ଡ ରାମାୟଣରୁ, ସାତି ଖଣ୍ଡ କାଣ୍ଡରୁ ସୁନ୍ଦରାକାଣ୍ଡଟା ବେଶୀ ସୁନ୍ଦର ବୋଲିକିରି, ସୁନ୍ଦର ସୁନ୍ଦର ଜିନିଷ ଅଛେ ବୋଲିକିରି ପସନ୍ଦ ଲାଗ୍ସି ନାଇଁ କେଁ?
ହୁଁ। ହଁ ହଁ। ହଁ।
ଆଚ୍ଛା, ତ ଆମେ ଯେନ୍ ପାରାୟଣଟା ପହଲା ଯେନ୍ ମୂଲ କରସୁଁ, ଆରମ୍ଭଟା କେନ୍ତା ହିସାବେ କରସୁଁ, ପଦେ ଶୁଣେଇଦେମା ଦର୍ଶକମାନେ।
बोल सियावर रामचंद्र की, पवन सुत वीर हनुमान की।
ଜୟ। ଜୟ।
मन्नाथ श्री जगन्नाथ, मद्गुरु श्री जगद्गुरु, मदत्व सर्वभूतमा, तस्मै श्री गुरवे नमः। ଏଇଟା ମୋର ଷ୍ଟାର୍ଟିଂ ହେସି।
ହୁଁ। ତାରପରେ ବନ୍ଦନା ଯେନ୍ ହେସି।
ବନ୍ଦନା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନ ଚରାଚରಂ, ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
ଏନ୍ତା ହିସାବରେ ହେସି ନିକେଁ?
ହଁ।
ଯାହା ବି ହଉ, ମାନେ ପ୍ରକୃତିରେ ବହୁତ ସୁନ୍ଦର କଣ୍ଠଟେ ରହିଛେ, ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଛେ। ଆଉ ଯାହା ବି ହଉ, ମାନେ ପରିବାର ଲୋକେ ଏତେ ଭରସା କରିଛନ୍ ଯେ ମୋର୍ ଝି ଦିନେ ପାରାୟଣରେ ଗାଇକରି ଘରର ନାଁ ରଖ୍ବା, ଗାଁର ନାଁ ରଖ୍ବା ବୋଲିକିରି, ନାଇଁ କେଁ, ଗୋଟେ ଆଶାଟେ ରଖିଛନ୍।
ହଁ। ହଁ। ହଁ।
ଆଚ୍ଛା, କିଛି ଗୋଟେ ଯଦି ଶିଖ୍ମା ତ ନିଶ୍ଚିତ ଭାବେ ଗୋଟେ ଗୁରୁଙ୍କର ଆବଶ୍ୟକ ପଡ଼୍ସି।
ହଁ।
ସେନ୍ତା ମାନେ ଇ ପାରାୟଣରେ ଗାଇବାର୍ ଲାଗି କାହାକେ ଗୁରୁ କରିଥିଲ?
ଗୁରୁ ତ ମୁଇଁ ନା କରବାର୍ ତାଲି ଆଜ୍ ଦିନ ତ ହେଲାନ ପାରାୟଣ ଯେନ୍ ମୁଇଁ ଗେଲିନ ଗୁରୁ ନା କରବାର୍ ତାଲି।
ହୁଁ।
ବାକି ମୋର୍ ମା ବାପାର ସପୋର୍ଟ ଆଉ ଯେତେ ବି ମତେ ପାରାୟଣ ଲାଇନ୍ରେ ଯିବାର୍ ଲାଗି ଶିକ୍ଷା ଦେଇଛନ୍, ସେମାନଙ୍କୁ ମୁଇଁ ହୃଦୟରୁ ଧନ୍ୟବାଦ ଜଣାଉଛେ।
ଆଚ୍ଛା, ଗାଁଟା କେନ୍ତା ଲାଗ୍ସି ଇ ଟୁହିଲା ମାଲଟା?
ବହୁତ ଭଲ୍ ଲାଗ୍ସି। ଗତ 7 ବରଷ ହେଲାନ ଆମେ ଏନ୍କେ ଆସିକି ରହିଛୁଁ।
ହୁଁ।
ବହୁତ ବହୁତ ଭଲ୍ ଲାଗ୍ସି।
ବୋଲେ ଆଗରୁ କେନ ଥିଲେ?
ଆଗରୁ ଭୁକ୍ତା ପାଖେ ଅଛି ଗାଁ।
ହୁଁ।
କୁମ୍ଭ।
କୁମ୍ଭରେ। ହୁଁ। ଆଗରୁ ଆମର ଚ୍ୟାନେଲ୍ ଦେଖିଛନ୍?
ହଁ, ଦେଖିଛେଁ। ବହୁତ ବହୁତ ଭଲ୍ ଲାଗ୍ସି।
କେନ୍ତା ଲାଗ୍ସି? ଭଲ୍ ଲାଗ୍ସି।
ହଁ।
ଆଚ୍ଛା, ପଢ଼ାପଢ଼ିଟା କେତେ କରୁଛ?
ଏଇଟା +3 ସେକେଣ୍ଡ ଇୟର୍ ଚାଲିଛି।
କଲେଜରେ ପଢ଼ିଲା ବେଲେ ବି ତ ଅନେକ ଗୁଡ଼ିଏ ମାନେ ସାଙ୍ଗମାନେ ଥିବେ।
ହଁ।
ମାନେ ଜାଣିଥିବେ ଯେ ଆମର୍ ସାଙ୍ଗ ଜଣେ ପାରାୟଣ ଗାଉଛି ବୋଲିକିରି।
ହଁ।
କାଣା କହେସନ୍?
ବହୁତ ଖୁସି ହେସନ୍, ଗା ଆଗ୍କେ ବଢ଼ ବୋଲିକି କହେସନ୍। ତାକର୍ ମନ୍ ବି କେତେବେଲେ ଲାଗ୍ବା ବେଲେ ନିକି ଗୀତ୍ ଗା ତ ଆମେ ଶୁନ୍ମୁ ବୋଲିକିରି କହେସନ୍।
ଯେତେବେଲେ ଆମେ ପାରାୟଣଟା ଗାଏସୁଁ, ଅନେକ ଯେନ୍ ମାନେ ସାମ୍ନାରେ ବସିଥିସନ୍, ମାନେ ଛୁଆନୁ ବୁଢ଼ା ତକ୍, ବିଶେଷ କରି ମା' ମାନଙ୍କର ଗୋଟେ ସଉକ ରହେସି ନାଚବାରଟା। ମାନେ ନିନି ଇ ପ୍ରକାର ଗୀତଟେ ଗାଇଲେ ଆମେ ଟିକେ ନାଚତୁଁ, ଫରମାଇଶ ମାନେ ଆଉଥିବା, ନାଇଁ କେଁ?
ହଁ। ହଁ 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 କହେସନ୍, ହଁ।
ସେନ୍ତା ଆଜି ଅନେକ ଗୁଡ଼ିଏ ମା' ମାନେ ବି ଦେଖୁଛନ୍, ବାପା ମାନେ ବି ଦେଖୁଛନ୍ ଆମର୍ ଚ୍ୟାନେଲ୍ରେ। ତ ତାଙ୍କର୍ ଲାଗି ଗୋଟେ ଯେନ୍ତା ସୁନ୍ଦର ଗୀତଟେ ଗାଏମା, ଭଜନଟେ, ଯେନ୍ଥିରେ କି ମାନେ ସେମାନେ ଘରେ ଥାଇକରି ବି ମାନେ ପାରାୟଣ ଦେଖିଲା ପରେ ଲାଗ୍ବା ଆଉ ସେନ୍ତା ଯେନ୍ତା ନାଚି ପକାବେ, ସେ ଭଳିଆ ଗୋଟେ ଭଜନଟେ ଶୁଣାବ।
ହଁ। बोले सियावर रामचंद्र की, पवन सुत वीर हनुमान की।
ଜୟ। ଜୟ।
କଦମ୍ବ ମୂଲିଆ କାହ୍ନୁ ମୋହନ ହେ, କାଏ ଚମାଲିଆ କାହ୍ନୁ ମୋହନ ହେ, ଜୀବର ଜୀବନ ଗଲାର ମାଲି ରେ ଗଲାର ମାଲି, ଜୀବର ଜୀବନ ଗଲାର ମାଲି ରେ ଗଲାର ମାଲି। ରାଧେ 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 ବୋଲି ନାଚ ଢଲି ଢଲି, କୃଷ୍ଣ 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 ବୋଲି ଦିଅ କରତାଲି। ରାଧେ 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 ବୋଲି ନାଚ ଢଲି ଢଲି, କୃଷ୍ଣ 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 ବୋଲି ଦିଅ କରତାଲି। କଦମ୍ବ ମୂଲିଆ କାହ୍ନୁ ମୋହନ ହେ, କାଏ ଚମାଲିଆ କାହ୍ନୁ ମୋହନ ହେ।
ଭଲ ଲାଗୁଛି ପ୍ରକୃତରେ। ମାନେ ଆମେ ଏନୁ ବସିଥିଲେ ବି ଦେଖିପାରୁଛୁ ଯେ ଯେତିକି ବି ଦର୍ଶକମାନେ ଦେଖୁଛନ୍, ନିଶ୍ଚିତ ଭାବେ ଉତ୍କି ଉତ୍କି କରି ନାଚି ପକଉଛନ୍ ପୁରା।
ହୁଁ।
ଆଚ୍ଛା, ଏଇ ଯେନ୍ ଆମେ ଯେନ୍ ଏବେ ଯେନ୍ ପାରାୟଣରେ ଗାଉଛୁଁ, ପରିବାର ଲୋକଙ୍କର ତ ବହୁତ ସପୋର୍ଟ ରହିଛେ, ନାଇଁ କେଁ?
ହଁ। ହଁ।
ଇ ପାରାୟଣଟା ଆମେ ଆଗ୍କେ ଏନ୍ତା ବଢ଼େଇ ପାର୍ମା ତ?
ହଁ।
ହେଁ?
ହଁ, ମୋର ପୁରା ଆଶା ବିଶ୍ୱାସ ଅଛି।
ପୁରା ଆଶା ଯେନ୍ତା ଦେଖ, ଏବେ +3 ସେକେଣ୍ଡ ଇୟର୍ କରୁଛ, ନାଇଁ କେଁ?
ହଁ। ହଁ।
ଝିଅ ଜନ୍ମ ତ ପର ଘରକୁ, ବୁଝିଲ କି ନି?
ହଁ।
ଆଜ୍ ନି ହେଲେ କାଲ୍ ଆମେ ଶାଶୁ ଘରକେ ଯିମା।
ହୁଁ।
ତ ଯେତେବେଲେ ମା ବାପା ଚିନ୍ତାଟେ କରିବେ, ନିନି ଆମର ବଡ଼ ହେଲା ନକା, ବିହା କରିଦେବେ, ଧରିନିଅ ଶାଶୁ ଶ୍ୱଶୁର ଘରକେ ପଲେଇଗଲ, ସେ ଜାଗାରେ ଇ ପାରାୟଣକେ ଆମେ ପହଞ୍ଚେଇକି ରଖିପାର୍ମା ତ?
ହଁ।
ପାର୍ମାନି?
ଶଙ୍କର ସପୋର୍ଟ ବି ଦରକାର ସେନୁ।
ହଁ, ସମସ୍ତଙ୍କର ସପୋର୍ଟ ଦରକାର। ତାପରେ ମଜା କଥା ଟିକେ କହିମି ବୋଲେ ଗୋଟେ କଣ୍ଡିସନ୍ ଆପ୍ଲାଏ କରିଦେବା, ନି କେଁ? ଇ ଭଳିଆ ହସୁଥିଲେ ଯାଇକି ହେସି କୃଷ୍ଣଙ୍କର ମହାପ୍ରଭୁଙ୍କର ନାମଟା। ଯେହେତୁ କୃଷ୍ଣ ମହାପ୍ରଭୁ ଯେନ୍ ବୃନ୍ଦାବନଟା ତିଆରି କରିଥିଲେ, ସମସ୍ତେ ହସି ହସିକରି ମହାପ୍ରଭୁଙ୍କର ନାମ ଧରବେ ବୋଲିକରି, ନାଇଁ କେଁ?
ହଁ। ହୁଁ।
ସେନ୍ତା ନି ହସିଲେ ହୃଦୟ ଭିତରୁ ମାନେ ଯେନ୍ ପ୍ରକୃତିରେ ଭକ୍ତି ଭାବଟା ନାଇଁ ଆସେ, ହେ କି ନି?
ହଁ। ହଁ।
ଆଉ ପାରାୟଣରେ ସେନ୍ତା ସମସ୍ତଙ୍କୁ ହସେଇ ହସେଇକରି ଆମେ ନଚାମା। ତାର୍ ସାଙ୍ଗେ ସାଙ୍ଗେ ଯେତେବେଲେ ଯେନ୍ ବିଷୟଟା ପଡ଼ବା, ଧନ୍ୟ ଯେତେବେଲେ ସୀତା ରାମର କଥା ଶୁଣିଲା ପରେ ଯେନ୍ ମୁଦି ଦେଲା ବେଲକେ ଯେନ୍ ଗୋଟେ ବିରହ ରହେସି, ଆମେ ସେ ଭଳିଆ ଭାବ ସେ ସମୟରେ ଦେବାର୍ କଥା, ନାଇଁ କେଁ?
ହୁଁ ହୁଁ ଅଛି ଅଛି। ହଁ। ହଁ। ହଁ।
ଆଉ ବଡ଼ା ସୁନ୍ଦର, ବହୁତ ଖୁସି ଲାଗ୍ସି। ଆଉ ମୁଇଁ ବହୁତ ଦିନ ଗୋଟେ ସୁନ୍ଦର ଗୀତଟେ ଶୁଣିଥିଲି ଇ ପାରାୟଣ ଥି, ଯେନ୍ଟାକି ସମ୍ବଲପୁରୀରେ, ମାନେ ସେଟା ହନୁମାନ ଯେତେବେଲେ ଯାଇଛନ୍ କିନ୍କେ, ଲଙ୍କାପୁରକେ, ଗୋଟେ କବିର ବର୍ଣ୍ଣନା ଏ, ଆରେ ବୀର ହନୁ ପବନ ସୁତ ଲଙ୍କା ଗଡ଼େ ସୀତା, ଲଙ୍କା ଗଡ଼େ ସୀତା ଖୋଜି ବୁଲେ ତ ବୀର ହନୁ ପବନ ସୁତ। ବୋଲେ ରାତ ହେଇଥିଲା କି ନି?
ହୁଁ ହୁଁ।
ବୋଲେ କବି କାଁ ବୋଲছে, ଆରେ ରାତି ଝିଁ ଝିଁ କାହାର ଦେଖା ନାହିଁ, କାହାର ଦେଖା ନାହିଁ ରେ, କାହାର ଦେଖା ନାହିଁ। ଆରେ ରାତି ଝିଁ ଝିଁ କାହାର ଦେଖା ନାହିଁ, କାହାର ଦେଖା ନାହିଁ ରେ, କାହାର ଦେଖା ନାହିଁ। ବେଟା ମନ୍ଦୋଦରୀର ପୁରେ ପଶିଗଲା ତ ବୀରହନୁ ପବନ ସୁତ, ଲଙ୍କା ଗଡ଼େ ସୀତା ଖୋଜି ବୁଲେ ତ ବୀରହନୁ ପବନ ସୁତ। ଏଟା ଗୋଟେ ଅଛି, ବଡ଼ା ସୁନ୍ଦର ଲାଗ୍ସି। ଆଉ ଦର୍ଶକ ବନ୍ଧୁ, ମୁଇଁ ଆକ୍ଚୁଆଲି ଗାହକ ନାଇଁ ସେ, କିନ୍ତୁ ଗାହକ ମାନକେ ଦେଖିଲା ମୁହଁରୁ ବାହାରି ଆସି ପଦେ ପଦେ। ଆଉ ଘାଏ ଘାଏ କାଣା ଆସି ବାହକ ମାନଙ୍କର ସାଙ୍ଗେ ନିକେ ବି ଯାଏସୁଁ, କଥାବାର୍ତ୍ତା ହେସୁଁ। ତାକର୍ ନିକେ ଗଲେ କିନି ତାକର୍ ମୂର୍ତ୍ତିକେ ଦେଖିଲେ ବଜାବାର୍କେ ଇଚ୍ଛା ହେସି, ବାକି ବଜେଇ ନି ଜାନେ, କିନ୍ତୁ ଢୁଣୁ ଢୁଣୁ କରିଦେସି। ଠିକ୍ ସେନ୍ତା ମାନେ ଆମେ ଗୋଟେ ଜିନିଷରେ ସେ ଭଳିଆ ଯଦି ଇଣ୍ଟରେଷ୍ଟ ଟିକେ ଦେଖାମା ବୋଲେ ଆପେ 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 ଆସିଯିବା।
ହଁ।
ନାଇଁ କେଁ? ଆଚ୍ଛା, ପହଲା ପ୍ରୋଗ୍ରାମଟା କେନ ଥିଲା?
ଆମର୍ ଗାଁରେ ପହଲା ପ୍ରୋଗ୍ରାମଟା ଥିଲା।
ଇ ଗାଁରେ ଥିଲା?
ହଁ।
ମାନେ କାଣା କେନ୍ସି ମାନେ ଓକେଜନରେ ହେଇଥିଲା କି କାଣା?
ହଁ, ଓକେଜନ୍ ହେଇଥିଲା। ଆମର ଯେତେବେଲେ ବିଗ୍ରହ ପ୍ରତିଷ୍ଠା ହେଲା, ଯେତେବେଲେ ନୂଆ ମହାପ୍ରଭୁ ଅନା ହେଲା ଗାଁକେ, ସେତେବେଲେ ହେଇଥିଲା।
ମାନେ ସେଦିନ ହିଁ ମାନେ ଗାଁରେ ହିଁ ପହଲା ପ୍ରୋଗ୍ରାମଟା କାଣା କହିଥିଲେ ଗାଁର ଲୋକେ, ମାନେ ଆଗକେ ଝିଅ ଗାଇ ପାରବା ବୋଲୁଥିଲେ କି କାଁ ବୋଲୁଥିଲେ?
ହଁ, କଲଶ ଯାତ୍ରା ଦିନ ହେଇଥିଲା। ହଁ, ବହୁତ ଖୁସି ହେଇଥିଲେ ସବେ, କହୁଥିଲେ ଭଲ ଗାଉଛ ବୋଲିକିରି। ବାକି ପ୍ରାକ୍ଟିସ୍ କର ଟିକେ, ଯେନ୍ତା ଭଲ ହେବା ବୋଇଲେ।
ହୁଁ ହୁଁ ଆଉ ପ୍ରକୃତରେ ଆମେ ଯଦି ପାରାୟଣ ଗାଉଛୁଁ, ଯେନ୍ତାକି ଆମେ ଆଦର୍ଶର କଥା କହୁଛୁଁ, ରାମାୟଣ ତ ଆମକେ ଆଦର୍ଶର କଥା ଶିଖଉଛେ। ଆଦର୍ଶ ଭାଇ କେନ୍ତା ହେବାର କଥା, ଆଦର୍ଶ ଶତ୍ରୁ କେନ୍ତା ହେବାର କଥା, ଆଦର୍ଶ ସ୍ୱାମୀ କେନ୍ତା ହେବାର କଥା, ଆଦର୍ଶ ସ୍ତ୍ରୀ କେନ୍ତା ହେବାର କଥା ଶିଖଉଛେ, ନାଇଁ କେଁ? ଠିକ୍ ସେନ୍ତା ସେ ଭାବରେ, ସେ ଭକ୍ତି ଭାବରେ ଲୋକମାନଙ୍କୁ ଯଦି ଆମେ ପାରାୟଣ ଦ୍ୱାରା ଯଦି ବୁଝେଇ ପାର୍ମା, ଯଦି ସମସ୍ତଙ୍କୁ ଯେନ୍ତା ମହାପ୍ରଭୁଙ୍କୁ ଆକୃଷ୍ଟ କଲା ଭଳିଆ ବୁଝେଇ କରି ଆଣି ପାର୍ମା ବୋଲେ ଆମେ ପ୍ରକୃତରେ ପାରାୟଣ କରବାରଟା ବି ଆମର ସଫଳ ହେବା, ନାଇଁ କେଁ?
ହଁ।
ଯାହା ବି ହଉ, ମାନେ ବଡ଼ା ତ ସୁନ୍ଦର ଲାଗୁଛେ ଭଉଣୀ ସାଙ୍ଗେ ଦୁଇ ଚାରି କଥା ହେଲା ପରେ। ଆଚ୍ଛା, ଇ ମିକି ବୋଲି ନାଁଟା କିଏ ଦେଇଥିଲା ତୁମକେ?
ମୁଇଁ ତ ହେତେବେଲେ ନାଇଁ ଜାନି କିଏ ଦେଇଥିଲା ଯେ, ବାକି ଆମର୍ ଘରର୍ ମାନେ ଘରର୍ ମାନଙ୍କର ଭିତରେ ଯିଏ ହଉ ଜଣେ ଦେଇଥିବେ।
ନିହାତି। ଯିଏ ଜଣେ ଦେଇଥିଲା।
ହଁ।
ବୋଲେ ଛୁଆ ବେଲେ ଛୁଆ ଥିଲ ତମେ, ନି କେଁ?
ହଁ।
ମୁଇଁ ବି ଛୁଆ ବେଲେ।
କହେସନ୍ କି ମୋର୍ ବଡ଼ ବାପା ତାର୍ ଝି ଦେଇଛେ ବୋଲିକିରି ଇ ନାଁଟା।
ଓ, ହେନ୍ତା କି?
ମୋର୍ ନାନୀ ନାଁ ଲିପି ବେଲେ ଏତା ନା ମିକି ଦେଇଦେ ବୋଲିକିରି ମୋର୍ ନାଁ ଦେଇ ଦେଇଛନ୍।
ଆଚ୍ଛା, ତ ଆମେ ଟିକେ ଯେହେତୁ ରାମାୟଣର କଥା କହୁଛୁଁ, ଟିକେ ମହାପ୍ରଭୁ ଶ୍ରୀକୃଷ୍ଣ ଆଡ଼କେ ଟିକେ ପଲେଇ ଯିମା, ନାଇଁ କେଁ?
ହଁ।
ସେ ବୃନ୍ଦାବନକେ ଯଦି ଆମେ ଯିମା, ମହାପ୍ରଭୁଙ୍କୁ ଦେଖବାର୍ ଗୋଟେ ଲାଲସାରେ ଯାଇଥିମା, ନାଇଁ କେଁ?
ହଁ।
ତ ଭକ୍ତ କାଣା କହୁଥିବା ସେ ଉପରେ ଗୋଟେ ସୁନ୍ଦର ଭଜନଟେ ଶୁଣାମା, ହେବା?
ହଁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ। ରାଧେ ଶ୍ୟାମ। ସତେ ବୃନ୍ଦାବନେ ଏ ପାପୀ ନୟନେ ମୁରଲୀଧାରୀଙ୍କୁ ଦେଖିବି। ସତେ ବୃନ୍ଦାବନେ ଏ ପାପୀ ନୟନେ ମୁରଲୀଧାରୀଙ୍କୁ ଦେଖିବି। ଗୁରୁ କୃପା ହେଲେ ରାସ ମଣ୍ଡଳେ, ଗୁରୁ କୃପା ହେଲେ ରାସ ମଣ୍ଡଳେ, ବ୍ରଜ ଧୁଲା ମୁଣ୍ଡେ ମାଖିବି ଗୌରେ। ଯୁଗଳ ମୂରତି ଦେଖିବି। କୁଞ୍ଜେ ବସିଥିବ ଶୁକ ସାରିକା, ସାରି ଭାସୁଥିବ ଜୟ ରାଧିକା। କୁଞ୍ଜେ ବସିଥିବ ଶୁକ ସାରିକା, ସାରି ଭାସୁଥିବ ଜୟ ରାଧିକା। ଶୁକ କୃଷ୍ଣ ନାମ କରୁଥିବି ଗାନ, ଶୁକ କୃଷ୍ଣ ନାମ କରୁଥିବି ଗାନ, ଶ୍ରୁତି ଆଣି ଗୀତ ଶୁଣିବି ଗୌରେ। ଯୁଗଳ ମୂରତି ଦେଖିବି। ସତେ ବୃନ୍ଦାବନେ ଏ ପାପୀ ନୟନେ ଯୁଗଳ ମୂରତି ଦେଖିବି।
ବହୁତ ସୁନ୍ଦର ଲାଗୁଛି ପ୍ରକୃତରେ। ମାନେ ଏଇ ଭଳିଆ ଗୀତ ଆମେ ଯଦି ବସିକିରି ଗେଲେ ସେତ୍କି ସାହସ ପୁରାବାରଟା ବି ବହୁତ ବଢ଼ିଆ କଥା ହେ।
ହଁ।
ଏଇ ଗୀତ ମାନକେ ନିଶ୍ଚିତ ଭାବେ ଟିକେ ଆମେ ଠିଆ ହେଇକିରି ଗାଇଲେ, ନଗର କୀର୍ତ୍ତନ କଲା ବେଲକେ ବେଶୀ ମିଠା, ବେଶୀ ମଧୁର ଲାଗ୍ସି। ଆଉ ଯାହା ବି ହଉ, ମାନେ ଏତ୍କି ସୁନ୍ଦର ଭାବେ ଗାଇ ପାରୁଛନ୍, ସେଟା ହିଁ ବହୁତ ବଢ଼ିଆ କଥା ହେ। ଗୁରୁଙ୍କର ଆଶୀର୍ବାଦ, ମା ସରସ୍ୱତୀଙ୍କର ଆଶୀର୍ବାଦ, ତାର ସାଙ୍ଗେ ସାଙ୍ଗେ ପିତାମାତାଙ୍କର ଆଶୀର୍ବାଦ ରହିଛେ ବୋଲିକିରି ଏତ୍କି ସୁନ୍ଦର ଭାବେ ଗାଇ ପାରୁଛନ୍। ଆଉ ଦର୍ଶକ ବନ୍ଧୁ, କେନ୍ତା ଲାଗୁଥିଲା ଆମର ଆଜି ନୂଆ କୁନୁଆଙ୍କର ଗୀତ ମାନେ ତାଙ୍କର କଥା, ନିଶ୍ଚିତ ଭାବେ କମେଣ୍ଟ କରି ବତାବେ। ଯଦି ଭଲ ଲାଗିଛେ, ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ କାଁ କରିବେ କି?
ସେୟାର।
ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଠିକ୍ ହେ? ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ଫେର୍ ଥରେ ସେୟାର କରିଦେବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼, ଆଉ ଗୋଟେ ନୂଆ ଏନ୍ତା କୁନୁଆ ସାଙ୍ଗେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦେବେ। ରହୁଛୁ, ଜୁହାର, ଜୟ ମା ସମଲେଇ।